ଭାଙ୍ଗିଛି ମୁମ୍ବାଇ ଧାରା, ବିଜୟ ଟ୍ରାକକୁ ଫେରିଛି ପଞ୍ଜାବ କିଙ୍ଗସ୍। ଦଳ ଏବେ ଫାଇନାଲରେ ଆରସିବି ସହ କରିବ ମୁକାବିଲା। ରବିବାର ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାଏ, ଯେଉଁଥିରେ ମୁମ୍ବାଇକୁ 5 ୱିକେଟରେ ହରାଇଛି ଟିମ୍ ଶ୍ରେୟସ। ଜୁନ୍ 3ରେ ଖେଳାଯିବ ଫାଇନାଲ ଟକ୍କର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ତେବେ ହାରିବା ପରେ ଭାଙ୍ଗି ପଡ଼ିଥିଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ମଇଦାନରେ ଦେଖିବାକୁ ମିଳିଥିଲା ତାଙ୍କର ନିରାଶ ଭାବନା। ମ୍ୟାଚ୍ ସରିବା ପରେ ହାର୍ଦ୍ଦିକ ନିଜ କୋହ ସମ୍ଭାଳି ପାରିନଥିଲେ ଆଉ ଆଣ୍ଠୁ ମାଡ଼ି ବସି କାନ୍ଦିଥିଲେ, ଯାହା ଜଣାପଡ଼ୁଥିଲା କି ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ତେବେ ଏହି ସମୟରେ ହାର୍ଦ୍ଦିକଙ୍କ ସାଥୀ ଖେଳାଳି ଜସପ୍ରୀତ ବୁମରା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଧୀରେ ଧୀରେ ଧରି ଉଠାଇଥିଲେ। ଆହୁରି ବି ପଞ୍ଜାବର ମାର୍କସ୍ ଷ୍ଟୋଇନିସ୍ ହାର୍ଦ୍ଦିକଙ୍କୁ ସାନ୍ତ୍ୱନା ଦେବା ସହ ବୁଝାଇଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରଥମ ଦୁଇ ସ୍ଥାନରେ ରହିଥିବା ଦଳ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଫାଇନାଲ ଖେଳିବେ। ରବିବାର ବିଳମ୍ବିତ ମଧ୍ୟରାତ୍ରି ମୁକାବିଲାରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 204 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟରଙ୍କ ବିସ୍ଫୋରକ ପାଳି ବଳରେ ଗୋଟିଏ ଓଭର ପୂର୍ବରୁ ବିଜୟ ହାସଲ କରିନେଇଥିଲା ଦଳ। ଶ୍ରେୟସ 41 ବଲ୍ରୁ 87 ରନ୍ କରିଥିଲେ। ଅଢ଼େଇ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ ରାତି 1:38ରେ ସରିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।